ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସ ତାଙ୍କ ମୃତ୍ୟୁ ବରଣ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ 16 ଦିନ ବିତିଗଲାଣି। ବର୍ତ୍ତମାନ ହାତଲେଖା ଯେଉଁ ରିପୋର୍ଟ ଆସିଛି, ଯେଉଁ ସୁଇସାଇଡ୍ ନୋଟ୍ ସେ ନିଜ ହାତରେ ଲେଖିଛନ୍ତି ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏହା ସ୍ପଷ୍ଟ କରିଛି। ତଦନ୍ତ ପରେ ରିପୋର୍ଟ ଜିଆରପିକୁ ଦେଇଛି, ଯେଉଁ ଜିଆରପି ତଦନ୍ତ କରୁଛି ଏବଂ ଜିଆରପି ରିପୋର୍ଟ ନିକଟରେ ରିପୋର୍ଟ ପହଞ୍ଚିବା ପରେ ଏ କଥା ସ୍ପଷ୍ଟ ହୋଇସାରିଛି ଯେ ସେ ସୁଇସାଇଡ୍ ନୋଟ୍କୁ ନିଜେ ଆଦିତ୍ୟ ହିଁ ଲେଖିଛନ୍ତି। ଗତକାଲି ତାଙ୍କର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା କି ଆଦିତ୍ୟ ନିଜେ ଚାଲି ଚାଲି ଭୁବନେଶ୍ୱରର ଲିଙ୍ଗରାଜ ରୋଡ ଷ୍ଟେସନ ନିକଟକୁ ଯାଉଛନ୍ତି। ଆଦିତ୍ୟ ତାଙ୍କ ଡାଏରୀରେ ନିଜେ ସୁଇସାଇଡ୍ ନୋଟ୍ ଲେଖିଥିବା ସ୍ପଷ୍ଟ ହୋଇଛି। ଡାଏରୀ ଏବଂ ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କ ନିଜ ହାତ ଲେଖା ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଜିଆରପିକୁ ରିପୋର୍ଟ ହସ୍ତାନ୍ତର କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଗତ 13 ତାରିଖରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ସୁଇସାଇଡ୍ ନୋଟ୍ ଯାଞ୍ଚ ପାଇଁ ଜିଆରପି ପଠାଇଥିଲା। ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ରେ ହ୍ୟାଣ୍ଡରାଇଟିଂ ବ୍ୟୁରୋର 7 ଜଣିଆ ଟିମ୍ ଏହାକୁ ଯାଞ୍ଚ କରୁଥିଲେ ଏବଂ ଆଜି ଏ ରିପୋର୍ଟ ଆସିସାରିଛି ଏବଂ ଗଣମାଧ୍ୟମରେ ଏ ଖବର ପହଞ୍ଚି ସାରିଛି ଯେ ସେ ସୁଇସାଇଡ୍ ନୋଟ୍କୁ ନିଜେ ହିଁ ଆଦିତ୍ୟ ଲେଖିଛନ୍ତି। ଜିଆରପିକୁ ରିପୋର୍ଟ ହସ୍ତାନ୍ତର କରାଯାଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏ ରିପୋର୍ଟ ଜିଆରପିକୁ ହସ୍ତାନ୍ତର କରିବା ପରେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଆଦିତ୍ୟ ହିଁ ନିଜେ ତାକୁ ଲେଖିଛନ୍ତି ସୁଇସାଇଡ୍ ନୋଟ୍କୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଉ ଏକ ଫର୍ଦ୍ଦ ଖୋଲିଛି।
ଏଇ ଯେଉଁ ଚାରି ପୃଷ୍ଠାର ଡାଏରୀ ଲେଖା କମ୍ପାରିଜନ୍ କରିବା ପାଇଁ ପଠାଇଥିଲା, ଦୁଇଟା ଯାକ ମ୍ୟାଚ୍ କରୁଛି ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ ଆସିଛି। ଆମେ ଆଦିତ୍ୟ ଦାସଙ୍କର ଆଡମିଟେଡ୍ ହ୍ୟାଣ୍ଡରାଇଟିଂ ଏବଂ ଚାରି ପୃଷ୍ଠାର ଯେଉଁ ଡାଏରୀ ଲେଖା ହେଇଛି, ସେ ଦୁଇଟି ଯାକ ପଠା ହେଇଥିଲା ଏବଂ ଦୁଇଟି ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି ବୋଲି ରିପୋର୍ଟ ଆସିଛି।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ତାଙ୍କ ସହିତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଜିଆରପିର ତଦନ୍ତ କ'ଣ?
ଦେଖନ୍ତୁ ମନୋଜ, ଯେଉଁ ଦୀର୍ଘ 16 ଦିନ ଧରି ଯେଉଁ ସସ୍ପେନ୍ସ ଜାରି ରହିଥିଲା ବା ଲାଗି ରହିଥିଲା ସସ୍ପେନ୍ସ ଯେ ଆଦିତ୍ୟ ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା, ତାଙ୍କୁ କିଏ ଗୋଟେ ମାନେ ପ୍ଲାନିଂ ମର୍ଡର କରାଯାଇଛି, ତାକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଆଜି ସେ ସସ୍ପେନ୍ସର ଗୋଟେ ନୂଆ ଦିଗ ଖୋଲିଛି। ଯେଉଁ ସୁଇସାଇଡାଲ ନୋଟ୍ ଥିଲା ବା ଆଦିତ୍ୟଙ୍କ ଯେଉଁ ହାତ ଲେଖା ଡାଏରୀ ଥିଲା ଏବଂ ଡାଏରୀରେ ଯେଉଁ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଥିଲା, ତାକୁ ଫରେନ୍ସିକ୍ ଲ୍ୟାବକୁ ଦିଆଯାଇଥିଲା ଏବଂ ଯେଉଁ ଫରେନ୍ସିକ୍ ଲ୍ୟାବ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋ ସ୍ପଷ୍ଟ କରିଛି ଯେ ଯେଉଁ ସୁଇସାଇଡାଲ ନୋଟ୍ ଅଛି ଯେଉଁ 4 ପୃଷ୍ଠାର, ତାହା ଆଦିତ୍ୟ ନିଜେ ଲେଖିଛନ୍ତି ଏବଂ ଏହି ରିପୋର୍ଟକୁ ଜିଆରପି ପାଖକୁ ଦିଆଯାଇଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି ଜିଆରପିର ତଦନ୍ତ ଉପରେ। ତଦନ୍ତ କ'ଣ ନା ତାଙ୍କୁ ଯେଉଁ ଏଇ ଯେଉଁ ପ୍ରମାଣିତ ହେଉଛି, ଯଦି ସୁଇସାଇଡାଲ ନୋଟ୍ ନିଜେ ଲେଖିଛନ୍ତି, ତେବେ ଗୋଟେ ପଟରେ କାଲି ଯେଭଳି ସିସିଟିଭି ଫୁଟେଜ୍ ଆସିଛି, ସେ ଲିଙ୍ଗରାଜ ଷ୍ଟେସନ ରୋଡ଼କୁ ଯାଉଛନ୍ତି ଏବଂ ଆଜି ଆସିଯାଇଛି ଯେ ସେଇ ସୁଇସାଇଡାଲ ନୋଟ୍ ଯେଉଁ ରହିଛି ତାହା ଆଦିତ୍ୟ ନିଜେ ଲେଖିଛନ୍ତି, ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, ଏଇ ଦିଗକୁ ସୂଚାଉଛି। ତେବେ ଅନ୍ୟପଟେ ଯଦି ସେ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରମାଣିତ ହେଉଛି, ତେବେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛି କି, ବା କିଏ ଆତ୍ମହତ୍ୟା ପୂର୍ବରୁ ଯେଉଁ ଏଇ ସୁଇସାଇଡାଲ ନୋଟ୍ ବର୍ତ୍ତମାନ ଜୋର ଜବରଦସ୍ତି ଲେଖା କରାଯାଇଛି କି ତାଙ୍କୁ? ଆମେ କିଛି ଆଇନଜୀବୀ, ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ସମାନ ପ୍ରଶ୍ନ ଉଠାଉଥିଲେ ଏବଂ ଯେତେବେଳେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ସମାନ ପ୍ରଶ୍ନ ଉଠାଉଛେ। ତେବେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଆଦିତ୍ୟ ସେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଏବଂ ବର୍ତ୍ତମାନ ଜିଆରପିର ତଦନ୍ତ ଦିଗ, ଯଦି ଆଦିତ୍ୟ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଏବଂ ସେ ଆତ୍ମହତ୍ୟା କରିଛନ୍ତି, ତେବେ ତାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ବା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି କି? କାରଣ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଆଦିତ୍ୟ ଏବଂ ତାଙ୍କର ପତ୍ନୀ ଯେଉଁ ବିଦ୍ୟାଶ୍ରୀ, ଲଗାତାର ଭାବରେ ଘଟଣା ଘଟିବାର 4 ଦିନ ତାଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ଏବଂ ଘଟଣା ଘଟିବାର ପୂର୍ବ ଦିନ
ଓକେ ଦୁଷ୍ମନ୍ତ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଦିତ୍ୟ ଦାସ ଯେଉଁ ମୃତ୍ୟୁ ରହସ୍ୟ ରହିଛି, ଗତକାଲି ସିସିଟିଭିର ଫୁଟେଜ ସାମ୍ନାକୁ ଆସିଥିଲା ଏବଂ ଆଜି ହ୍ୟାଣ୍ଡରାଇଟିଂ ବ୍ୟୁରୋ କଥା ସ୍ପଷ୍ଟ କଲା ଯେ ସୁଇସାଇଡ୍ ନୋଟ୍ ସେ ନିଜେ ହିଁ ଲେଖିଛନ୍ତି, ତାଙ୍କର ସେଟା ହାତ ଲେଖା। ଏହାପରେ ତଦନ୍ତ ଆଉ ଆଗକୁ ବଢ଼ିବ କି?
ନାଇଁ, ଦେଖନ୍ତୁ, ପ୍ରଥମ ଗୋଟେ କଥା ହଉଛି, ଆମର ଜାଣିବାର କଥା ଥିଲା ଆଦିତ୍ୟ ଦାସଙ୍କର ଯୋଉ ମୃତ୍ୟୁ ହେଇଥିଲା, ସେ ମୃତ୍ୟୁଟା ସୁଇସାଇଡାଲ କିମ୍ବା ମର୍ଡର, ସେଟା ଆତ୍ମହତ୍ୟା କି ହତ୍ୟା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆମର ପଳେଇ ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ଏକ୍ସପର୍ଟ ଓପିନିଅନ ପଳେଇ ଆସିଲା ଏବଂ ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଏଇ ଯୋଉ ଆମେ ଯାହା ଆମର ସୁଇସାଇଡାଲ ନୋଟ, ସେ ସୁଇସାଇଡାଲ ନୋଟଟା ନିଜେ ଡିସିଜ୍ଡ ଆଦିତ୍ୟ ଦାସ ଲେଖିଥିଲେ ଏବଂ ସେ ତାଙ୍କର ମୃତ୍ୟୁର କାରଣ ମଧ୍ୟ ଯେହେତୁ ସେଥିରେ ଉଲ୍ଲେଖ କରିଛନ୍ତି, ତେଣୁକରି ଆମେ ମୃତ୍ୟୁର କାରଣ ସମୟରେ ସବିଶେଷ ତଥ୍ୟ ଆମେ ପାଇଗଲୁ। ଏବଂ ଏଯାବତ ଜିଆରପି ପୋଲିସ ବର୍ତ୍ତମାନ ନିଃସନ୍ଦେହରେ ଗୋଟେ ଓପିନିଅନ ଦେଇପାରିବ ଯେ ଏହା ଏକ ଆତ୍ମହତ୍ୟା ଜନିତ। ଏହା ପରେ ଆଉ ତାର ଯୋଉ ଆଡିସନାଲ ଇନକ୍ୱାରି ଗୁଡା ବା ଇନଭେଷ୍ଟିଗେସନ ଗୁଡା ଅଛି, ସେଗୁଡା କରାଯାଇ ପାରିବ।
ସାର୍, ମାନେ ପ୍ରଶ୍ନ ସାର୍ ଏହା ହେଉଛି, ସାର୍, ସମସ୍ତେ ଜାଣିବା ପାଇଁ ଏହା ଅପେକ୍ଷା କରିଛନ୍ତି ଯେ ଏକଥା ସ୍ପଷ୍ଟ ହେଲା ସିସିଟିଭି ଫୁଟେଜରେ ଆଦିତ୍ୟ ନିଜେ ଚାଲି ଚାଲି ଭୁବନେଶ୍ୱର ଲିଙ୍ଗରାଜ ରୋଡ ଷ୍ଟେସନ ନିକଟକୁ ଆସୁଛନ୍ତି, ସେ ଅଞ୍ଚଳକୁ ଆସୁଛନ୍ତି ଏବଂ ହ୍ୟାଣ୍ଡରାଇଟିଂ ସେ ନିଜେ ଲେଖିଛନ୍ତି, ସୁଇସାଇଡ୍ ନୋଟ୍ ସ୍ପଷ୍ଟ ହେଇଗଲା। ଏହା ପରେ ତଦନ୍ତ ସାର୍ ଆଗକୁ ବଢ଼ିବ କି, ଯେ କିଭଳି ତଦନ୍ତ କରାଯିବ?
ତଦନ୍ତ ଦେଖନ୍ତୁ, ଆଉ ଗୋଟେ ସେଥିରେ ଆସିଛି ଯେ ଆପଣଙ୍କର ଫେସବୁକରେ କିଏ ଗୋଟେ ପୋଷ୍ଟ କରିଥିଲେ just before his committing suicide. ତେଣୁକରି ସେ ଫେସବୁକରେ ଯୋଉ ଟେକ୍ସଟ ସେ କରିଛନ୍ତି, ପୋଷ୍ଟ କରିଛନ୍ତି, ସେଟାକୁ ଜିଆରପି ତରଫରୁ ଲେଖାଯାଇପାରେ ବା ସେଥିରେ ଯାହା ଇଓ ଅଛନ୍ତି, ଇନକ୍ୱାରିଂ ଅଫିସର ଯିଏ ଅଛନ୍ତି, ସିଏ କ୍ୱେରି କରିପାରିବେ। ଫେସବୁକର ଅଥରିଟି ଯିଏ ଅଛନ୍ତି ଆମେରିକାରେ, ତାଙ୍କୁ କ୍ୱେରି କରିପାରିବେ ଯେ ଏ ଫେସବୁକ ଯେ ଆଇଡିର ମାଲିକ କିଏ ଆଉ ଏବଂ ଏଟା ତାଙ୍କର ଆଇପି ଆଡ୍ରେସ କଣ, ଏବଂ ଯଦି ଆଇପି ଆଡ୍ରେସ ପାଇଲେ ତାହେଲେ ସର୍ଭିସ ପ୍ରୋଭାଇଡରକୁ ପୁଣି ଫର୍ଦର ପଚାରିବେ ଯେ ଏଇ ଯୋଉ ସିମ୍ ନମ୍ବରରେ ଦିଆଯାଇଥିଲା, ଆପଣଙ୍କର ଫେସବୁକ ଆକାଉଣ୍ଟ ଖୋଲା ହେଇଥିଲା, ସେ ଆକାଉଣ୍ଟର
ସାର୍, ଆତ୍ମହତ୍ୟା କଲେ ତ ସ୍ପଷ୍ଟ କରିଦବ ଜିଆରପି, ଠିକ ଅଛି, ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟା କରିବାର କାରଣ କ'ଣ? ତାଙ୍କୁ କିଏ ପ୍ରବର୍ତ୍ତାଇଛି କି? ଏହା ପଛରେ ଆଉ କିଏ ଅଛି କି? ସେ ନେଇକି ତଦନ୍ତ ଆଗକୁ ହେବ କି?
ହଁ, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସୁଦ୍ଧା ଜିଆରପି ନିଶ୍ଚିତ ଭାବେ ତାର ପର୍ଦ୍ଦାଫାଶ କରିସାରିଥିବେ। ସେ ଜାଣିସାରିଥିବେ, ତାଙ୍କର ଇନକ୍ୱାରି ଟାଇମରେ ଜାଣିସାରିଥିବେ ଯେ what is the cause of the death or what is the cause which led to the suicide of Aditya Das, ସେ ସେଟାକୁ ଜାଣିସାରିଥିବେ। ସେ ଟିଲ୍ ଦେନ୍ ସେଟାକୁ ଟିକେ ଫର୍ଦର କରବୋରେସନ ସେମାନେ କରିପାରନ୍ତି। ମନେକର ଗୋଟିଏ ସାକ୍ଷୀ, ଦିଟା ସାକ୍ଷୀ, ତିନିଟା ସାକ୍ଷୀ, ଚାରିଟା ପାଞ୍ଚଟା ସାକ୍ଷୀ ଇନକ୍ୱାରି କରିଛନ୍ତି, ସରି, ଏକ୍ଜାମିନେସନ କରିଛନ୍ତି, ତାଙ୍କର ସାକ୍ଷୀ ମାନଙ୍କର ଯୋଉ ବୟାନ ଦେଇଛନ୍ତି, ସେ ବୟାନ କେତେ ଗୁଡୁ ସତ? ସେ ମନେକର ଜଣେ ସାକ୍ଷୀ ଦେଇଛି ଯେ ମୁଁ ସେତେବେଳେ ରେଲୱେ ଷ୍ଟେସନରେ ଥିଲି, ଥିଲାବେଳେ ମୁଁ ଯାଇ ଦେଖିଲି କି ଡେଡ ବଡି ଥିଲା, ସପୋଜିଂ ମୁଁ ଗୋଟେ କଥା କହୁଛି। ତେଣୁକରି ସେଇଟାକୁ ରେଲୱେ ଅଥରିଟି କଣ କରିବେ ବା ଜିଆରପି କଣ କରିବେ, ତାର ଯଦି ଥିବ ଆପଣଙ୍କର ମୋବାଇଲ ଫୋନ ଥିବ, ସେ ମୋବାଇଲରେ ତାର ଲୋକେସନ ଟା ନେବେ ଯେ ହ୍ୱେଦର ତାର ସେ ସେଇ ଟାଇମରେ
ସାର୍, ସେ ମୋବାଇଲ ତାଙ୍କ ଘରେ ରଖି ନେଇକି ରଖି ଦେଇକି ଆସିଥିଲେ, ତାକୁ ନେଇକି।
ମୁଁ କହୁନି।
ହଁ, ବିଲକୁଲ
ସାର୍, କଥା ମୁଁ କହୁନି, ଡିସିଜ କଥା କହୁନି। ଯେକୌଣସି ସାକ୍ଷୀକୁ ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସ ଦ୍ୱାରା ଏକ୍ଜାମିନେସନ କରାଯାଇଛି, ତାଙ୍କର ବୟାନ ରେକର୍ଡ କରାଯାଇଛି।
ସାର୍, ତାହେଲେ ସାର୍ ଆମେ ଏହା କହିପାରିବା ସାର୍ ବର୍ତ୍ତମାନ ଯେ ଏ ଘଟଣାର ତଦନ୍ତ ଏବେ ସରିନାହିଁ, ଆହୁରି ଲମ୍ବା ଅଛି, ଆହୁରି କିଛି ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ପୂର୍ବତନ ପୋଲିସ ଅଧିକାରୀ ଥିଲେ। ଦୁଷ୍ମନ୍ତ, ଶେଷରେ ଗୋଟେ ଛୋଟିଆ ରିଆକ୍ସନ ଆପଣଙ୍କର ଚାହୁଁଛି ଯେ ଇଏ ସବୁ କଥା ଜିଆରପି ନିକଟରେ ପହଞ୍ଚି ସାରିବା ପରେ ସଂକ୍ଷେପରେ କହିବେ କ'ଣ ଜିଆରପି ଭାବୁଛି, ଆଗକୁ କ'ଣ କରିବ?
ନିହାତି ଭାବରେ ବର୍ତ୍ତମାନ ଅପେକ୍ଷା କେବଳ ଏଇ ଯେଉଁ ରିପୋର୍ଟ ଆସିଲା ପରେ ବିଶ୍ୱ, କାରଣ ବିଶ୍ୱ ପୋଲିସ ସହିତ କଥା ହେଇସାରିଛନ୍ତି, ଜିଆରପି ସହିତ, ଯେଉଁ ତାଙ୍କର ବନ୍ଧୁ ଅଛନ୍ତି ଆଦିତ୍ୟଙ୍କର ବଲାଙ୍ଗୀରର ବନ୍ଧୁ ବିଶ୍ୱ ରହିଛି। ବିଶ୍ୱ ବର୍ତ୍ତମାନ ବିଶ୍ୱ ସହିତ ପୋଲିସ ଜେରା କରିବ, ଖୁବ୍ ଶୀଘ୍ର ବିଶ୍ୱ ଆସିବ, କାରଣ ସିଏ ଲାଷ୍ଟ ଟାଇମ୍ କଥା ହେଇଥିଲେ ଘଟଣା ଘଟିବାର 4 ଦିନ ପୂର୍ବରୁ, 2 ତାରିଖ କଥା ହେଇଥିଲେ ଏବଂ ଘଟଣା ଘଟିଛି 6 ତାରିଖ ରାତି। ତେଣୁ ବର୍ତ୍ତମାନ ସବୁ ଦିଗକୁ ଯଦି ଦେଖାଯାଏ ତେବେ ବିଶ୍ୱ ପାଖରେ ହିଁ ତଦନ୍ତ ଅଟକି ଯାଇଛି, କାରଣ ସୁଇସାଇଡ୍ ରିପୋର୍ଟ ଯେଉଁ ଥିଲା ତାହା ଆସିଯାଇଛି। ବର୍ତ୍ତମାନ ଶେଷ ରହିଛି ବିଶ୍ୱକୁ ଜେରା କରିବ।
ବିଲକୁଲ ସାର୍, ବିଲକୁଲ ଦୁଷ୍ମନ୍ତ, ନିହାତି ରୂପେ ଆଗକୁ ଏ ତଦନ୍ତ ଏଇଠି ସରି ନାହିଁ। ଏସବୁ ନୂଆ ନୂଆ ଫର୍ଦ୍ଦ ଏ ଘଟଣା ସହିତ ଯୋଡ଼ି ହେବା ପରେ ଆଗକୁ ମଧ୍ୟ ତଦନ୍ତ ବାକି ରହିଛି। ଜିଆରପି ସେ ଦିଗରେ ମଧ୍ୟ ନିଜର ତଦନ୍ତ ଆଗକୁ ବଢ଼ିବ, ସେ ନେଇ ଜିଆରପି ଚିନ୍ତା କରିସାରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଗୋଟିଏ ନିଷ୍କର୍ଷ ଏହା ଯେ ଏ ହ୍ୟାଣ୍ଡରାଇଟିଂ ରହିଛି ଆଦିତ୍ୟଙ୍କର, ଏହା ପ୍ରମାଣ ହୋଇସାରିଛି। ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିଛି ଆଦିତ୍ୟ ଚାଲି ଚାଲି ଷ୍ଟେସନ ନିକଟକୁ ଯାଉଛନ୍ତି, କିନ୍ତୁ ଏ ତଦନ୍ତ ଏଇଠି ସରି ନାହିଁ। ଏହା ପଛରେ ଆଉ କେଉଁମାନଙ୍କର ହାତ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଆଦିତ୍ୟଙ୍କର ଆତ୍ମହତ୍ୟା ପଛରେ, ସେ ନେଇକି ମଧ୍ୟ ଜିଆରପି ଆଗକୁ ତଦନ୍ତ ବଢ଼ାଇବ।